ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ବ୍ରହ୍ମପୁରଠାରେ 27 କୋଟି ଟଙ୍କାରେ ବ୍ୟୟରେ ନିର୍ମିତ ଏକ ରେଳ ଓଭରବ୍ରିଜ୍ ଉଦ୍ଘାଟନ କରିଛନ୍ତି। ଏହାସହ ଦିଗପହଣ୍ଡିଠାରେ ଏକ ଗିନିଂ ମିଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉଦ୍ଘାଟିତ ରେଳ ଓଭରବ୍ରିଜ୍ ଲୋକଙ୍କ ଆକାଂକ୍ଷା ପୂରଣ କରିବ। ସେହିପରି ଦିଗପହଣ୍ଡିରେ କୋଅପରେଟିଭ ଗିନିଂ ମିଲ୍ ନିକଟସ୍ଥ ଛଅଟି ବ୍ଲକର କପା ଚାଷୀଙ୍କୁ ସାହାଯ୍ୟ କରିବା ବ୍ୟତୀତ 100 କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ ଚାକିରି ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2015ରେ ଆରମ୍ଭ ହୋଇଥିବା ଶିଳ୍ପାଞ୍ଚଳଠାରୁ ଇଞ୍ଜିନିୟରିଂ ସ୍କୁଲ ପର୍ଯ୍ୟନ୍ତ ରୋଡ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ଶେଷ ହୋଇଛି। ଏହାଦ୍ୱାରା 40,000ରୁ ଅଧିକ ଲୋକ ଉପକୃତ ହେବେ। ସେହିପରି ଆର୍ଏମ୍ସି ଦିଗପହଣ୍ଡିର କପା ଏବଂ ଗିନିଂ ଏବଂ ପ୍ରେସିଂ ୟୁନିଟ୍ 2.10 କୋଟିର ପୁଞ୍ଜି ବିନିଯୋଗରେ ପିପିପି ମୋଡ୍ରେ ସ୍ଥାପିତ ହେବ। ଏହି ୟୁନିଟ୍ରେ ଦୈନିକ 50 କ୍ୱିଣ୍ଟାଲ ଲିନ୍ କପା ଉତ୍ପାଦନ କରିବାର କ୍ଷମତା ରହିବ। ଏହି ୟୁନିଟ୍ରେ 100 କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କୁ ନିୟୋଜିତ କରାଯିବ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି, ଧରାକୋଟ, ଶେରଗଡ଼, ପାଟପୁର, ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ବ୍ଲକ ଏହି ୟୁନିଟ୍ ଦ୍ୱାରା ଉପକୃତ ହେବେ। ତେବେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ନୂତନ ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଏବଂ ପୁରାତନ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପ୍ରମୁଖ ଉପସ୍ଥିତ ଥିଲେ।
Now I would request the Honorable CM to address us.
ଏହି ଅବସରରେ ବ୍ରହ୍ମପୁରର ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆପଣମାନେ ଜାଣି ଖୁସି ହେବେ ଯେ ରିଜନାଲ ମାର୍କେଟିଂ ଏଥିରେ 2 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। ପ୍ରତିଦିନ ଏହି ୟୁନିଟ୍ 50 କ୍ୱିଣ୍ଟାଲ କଟନ ପ୍ରଡ୍ୟୁସ୍ କରିବ। ଏଥିରେ 100ରୁ ଅଧିକ ସ୍କିଲ୍ଡ ଏବଂ ଅନସ୍କିଲ୍ଡ ଲେବର।
କିନ୍ତୁ ଏଇ ଫ୍ଲାଇଓଭର ଲୋକଙ୍କର ବହୁତ ଦିନର ଦାବି ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ସେ ଅଞ୍ଚଳର କିଛି ଲୋକଙ୍କର ସୁବିଧା ଅସୁବିଧା ଯୋଗୁଁ ଆକୁ କୋର୍ଟ କଚେରୀ ମଧ୍ୟ ହେଇଯାଇଥିଲା, ତେଣୁକରି ଟିକେ ବିଳମ୍ବ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ବ୍ରହ୍ମପୁରର ଟୋଟାଲ ମ୍ୟୁନିସିପାଲ କର୍ପୋରେସନର ସବୁ ୱାର୍ଡ଼ ଲୋକଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଉପକୃତ ହେବେ ଏବଂ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଞ୍ଜିନିୟରିଂ ଛକରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ୟା ସହିତ ଦିଗପହଣ୍ଡି ରିଜନାଲ ମାର୍କେଟ କମିଟି ତରଫରୁ ଯେଉଁ cotton ginning and pressing unit ତିଆରି ହେବା ପାଇଁ ଯାଉଛି, ତାର ବି ଫାଉଣ୍ଡେସନ ଦେଇଛନ୍ତି। ତ ଏ ଦୁଇଟା ପ୍ରୋଜେକ୍ଟ ଯୋଗୁଁ ବ୍ରହ୍ମପୁର ଏବଂ ଗଞ୍ଜାମବାସୀ ପାଇଁ ଲାଭ ହେବ।
ଆଜିର ଏଇ ଯେଉଁ ଫ୍ଲାଇଓଭର ବ୍ରିଜ୍, ରେଲୱେ ଫ୍ଲାଇଓଭର ବ୍ରିଜ୍ ଉଦ୍ଘାଟନ ହେଲା, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ନେତା ସମସ୍ତଙ୍କୁ ବ୍ରହ୍ମପୁରବାସୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏହି ବ୍ରିଜ୍ ମଧ୍ୟ ହେବା ଦ୍ୱାରା ଏହି ଅଞ୍ଚଳର 40,000 ଲୋକ ପ୍ରାୟ ଉପକୃତ ହେବେ ଏବଂ ଏହି ଅଞ୍ଚଳରେ ବହୁତ ଶିକ୍ଷାନୁଷ୍ଠାନ ଅଛି, ଖାସ୍ କରିକି ଛୋଟ ପିଲାମାନଙ୍କର ସ୍କୁଲ ଅଛି। ସେମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଶିକ୍ଷା ପାଇଁ ବୋଲି ଏଇ ବ୍ରିଜ୍ର ନିହାତି ଆବଶ୍ୟକ ଥିଲା। ଅଞ୍ଚଳବାସୀଙ୍କର ବହୁତ ଦିନରୁ ଏହି ଦାବି ହେଇ ଆସୁଥିଲା ଯେ ଏଠି ବ୍ରିଜ୍ ନିହାତି ଆବଶ୍ୟକ ବୋଲି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ନେତା ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ବ୍ରିଜ୍ଟି ଉଦ୍ଘାଟନ ହେଲା।
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଏତେ ସୁନ୍ଦର ଫ୍ଲାଇଓଭରଟା, ବହୁତ ଦିନର ଅପେକ୍ଷା ପରେ ଏ ଫ୍ଲାଇଓଭରଟା ଆମର ଉଦ୍ଘାଟନ ହେଲା। ଆମର ଲାଞ୍ଜିପଲ୍ଲୀ ଏରିଆରୁ ଏଇଠିକୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, ଯେହେତୁ ଇଞ୍ଜିନିୟରିଂ ସ୍କୁଲ ଏ ପାଖରେ ଅଛି, ଆମର ଡିପୋଲ ସ୍କୁଲ ଏ ପାଖରେ ଅଛି, ଆଉ ଟ୍ରାଫିକ୍ ସମସ୍ୟା ଯୋଗୁଁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଥିଲା। ଏ ଫ୍ଲାଇଓଭର ଦ୍ୱାରା ଆମକୁ ବହୁତ ଖୁସି ଲାଗିଲା କି ଏ ଫ୍ଲାଇଓଭର ଦ୍ୱାରା ଆଉ ଟ୍ରାଫିକ୍ ସମସ୍ୟାଟା କିଛି ରହିବନି।